ସରିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚ ଦୁଇଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ରିମାଣ୍ଡ ସରିବା ପରେ ଆଜି ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଆଉ ପ୍ରଦୀପଙ୍କୁ ରିମାଣ୍ଡରେ ନେବାକୁ ଆବେଦନ ନ କରିବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଭାବିଜୟୀ ଆକାଶଙ୍କ ଠକେଇରେ ପ୍ରଦୀପଙ୍କ ସମ୍ପୃକ୍ତିକୁ ନେଇ କ୍ରାଇମବ୍ରାଞ୍ଚ ଏହି ଦୁଇଦିନିଆ ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଆଜି ପ୍ରଦୀପଙ୍କୁ କୋର୍ଟରେ ଗଣମାଧ୍ୟମ ପ୍ରତିନିଧି ବିଭିନ୍ନ ପ୍ରଶ୍ନ କରିଥିବା ବେଳେ ପ୍ରଦୀପ କେବଳ କହିଥିଲେ, ଧୈର୍ଯ୍ୟ ଧରି ରୁହ, ଅପେକ୍ଷା କର।
Just wait and see. Keep patience.
କିଏ ପ୍ରେସର କରୁଛନ୍ତି?
ଜେଲ ଚାପ ପଡୁଛି, ଜେଲ ହଇରାଣ କରାଯାଉଛି।
ଆପଣଙ୍କ ଉପରେ ପ୍ରେସର ପଡୁଛି କି?
ହଇରାଣ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।